Friends, welcome to our YouTube channel Free Jobs Odisha. ତ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ନୂଆ ଜବ୍ର ଅପଡେଟ୍, ଯେଉଁଟାକି ରହୁଛି ଟାଟା ଷ୍ଟିଲ୍ ତରଫରୁ ନିଯୁକ୍ତି ସୁଯୋଗଟି ରହୁଛି। ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ରହିଛି ଦେଖନ୍ତୁ ଅର୍ଗାନାଇଜେସନ ନେମ୍, ଯେଉଁଟା ରହୁଛି ଟାଟା ଷ୍ଟିଲ୍ ତରଫରୁ ନୋଟିଫିକେସନ ରହୁଛି। Who can apply? All India candidates. ଭାରତର ସମସ୍ତ ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲିକେସନ ଷ୍ଟାର୍ଟ ଡେଟ୍ଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, ମାନେ ଆବେଦନ ଯେଉଁ କରିବେ ଆପଣ ସେଇଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆଉ ଯଦି ଆପ୍ଲିକେସନ ଲାଷ୍ଟ ଡେଟ୍, ମାନେ ଆବେଦନର ଶେଷ ତାରିଖ ରହିବ 24 ଅକ୍ଟୋବର 2023। ଆପ୍ଲିକେସନ ମୋଡ୍ ଯଦି ଦେଖିବେ, ଅନଲାଇନ୍ ଆପ୍ଲାଏ ଫର୍ମ ରହୁଛି, ଯେଉଁଥିରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଷ୍ଟ ଆପଣ ଡେସ୍କ୍ରିପସନର ଲିଙ୍କରେ କ୍ଲିକ୍ କରନ୍ତୁ, ସେଇଠି ଯାଇ ଆପଣ ଆବେଦନ କରିପାରିବେ। ଆଉ ଯଦି ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ସେଇଠୁ ଆପଣ ପାଇପାରିବେ। ଆପ୍ଲିକେସନ୍ ଫି ଯଦି ଦେଖିବେ, ଦେଖନ୍ତୁ, no fee for all candidates, କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହିଛି। ଜବ୍ ଲୋକେସନ୍ ଯଦି ଦେଖିବେ, ଏକ୍ରସ୍ ଇଣ୍ଡିଆ ଉପରେ ରହୁଛି, ଯେଉଁଟାକି ଆପଣ ଓଡ଼ିଶା ଉପରେ ଭାବନ୍ତୁ ନାହିଁ, ଏଇଟା ଏକ୍ରସ୍ ଇଣ୍ଡିଆ, ମାନେ ଭାରତ ଉପରେ ଏଇ ପୋଷ୍ଟଟି ରହିଛି। ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିଛି। ଆଉ ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବେ, 40 ବର୍ଷ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ଟି ରହୁଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ଆପ୍ଲିକେସନ୍ ରୁଲ୍ ଅନୁସାରେ ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବେ, ଦେଖନ୍ତୁ, ଡିପ୍ଲୋମା ବା ପିଜି ବା ଏମବିଏ କିମ୍ବା ବିଟେକ୍ ବା MTech, engineering degree, CA inter, IS ICAA inter, BCom, MCom, BSc, MSc from a recognized university. ମାନେ ଆପଣଙ୍କର ଯେଉଁ ବି କ୍ୱାଲିଫିକେସନ୍ ଏଇ ମଧ୍ୟରେ ରହିଥିବ, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଆପଣଙ୍କର ଏଇଠି ରହିଛି ବିଏସସି ରହିଛି, ଏମଏସସି ରହିଛି, ବିଏ ନାହିଁ କିନ୍ତୁ ବିକମ୍ ଅଛି ଆପଣଙ୍କର। ଯଦି ଆପଣଙ୍କର କମର୍ସରେ ବି ଯଦି ରହିଥିବ, ତାହେଲେ ଆପଣ ଇଲିଜିବୁଲ୍ ହେଇପାରିବେ। ବର୍ତ୍ତମାନ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସଟି କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ରିଟେନ୍ ଏକ୍ଜାମିନେସନ୍, ମାନେ ଆପଣଙ୍କର ଗୋଟେ ଏକ୍ଜାମିନେସନ୍ ରହିବ, ଯେଉଁଟା ଆପଣ ରିଟେନ୍ ମାଧ୍ୟମରେ ଦେବା ପାଇଁ ପଡ଼ିବ। ସେକେଣ୍ଡ ରହିଛି ବିହେଭିୟରାଲ ଆସେସମେଣ୍ଟ ଆଣ୍ଡ ଇଣ୍ଟରଭ୍ୟୁ, ମାନେ ଆପଣ ରହିଛି ଆଉ ତା ସହିତ ଇଣ୍ଟରଭ୍ୟୁ ଗୋଟେ ରହିବ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ଯଦି ଆପଣ ଭଲରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିବ ଥାର୍ଡ଼ରେ। ତା ସହିତ ସବା ଲାଷ୍ଟରେ ରହିବ ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଯେଉଁଟା ଚାରିଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏହା ହିଁ ଥିଲା ଟାଟା ଷ୍ଟିଲ୍ ତରଫରୁ ଛୋଟିଆ ଅପଡେଟ୍ ଆପଣମାନଙ୍କୁ ଜଣାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଯାହାଫଳରେ ସେହିମାନେ ମଧ୍ୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବେ। ଆଉ ଯଦି ସେମାନେ ମଧ୍ୟ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ତା ସହିତ ଆପଣ ମଧ୍ୟ ଆବେଦନ କରିନିଅନ୍ତୁ, ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ପୁଣି ଦେଖା ହେବ ଏମିତି କିଛି ନୂଆ ଜବ୍ର ଅପଡେଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।